ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ଗତକାଲି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଦେବୋତ୍ତର କମିଶନର, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ନେଇ ପ୍ରସ୍ତୁତ ହୋଇଥିବା ଏସ୍ଓପି ଉପରେ ଆଲୋଚନା ହେଉଛି। ରତ୍ନ ଅଳଙ୍କାର କିଭଳି ଭାବେ ଗଣତି କରାଯିବ, କେଉଁ ସମୟରେ ଏହି କାର୍ଯ୍ୟ କରାଯିବ, ସେ ନେଇ ଆଲୋଚନା ହେବାକୁ ଥିବାବେଳେ ଠାକୁରଙ୍କ ନୀତିକାନ୍ତିରେ ଯେଭଳି କୌଣସି ପ୍ରଭାବ ନ ପଡ଼ିବ ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ରତ୍ନଭଣ୍ଡାର ଦ୍ୱାର, ରୂପା ସୁନା ଛାଉଣି, ଗୁରୁକୁଳ ସୋସାଇଟି ଗଠନ, ଶୃଙ୍ଖଳିତ ନୀତି ପରିଚାଳନା, ଦର୍ଶନ ବ୍ୟବସ୍ଥା, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଅନ୍ୟ ଉନ୍ନତିକରଣ କାର୍ଯ୍ୟ, ମହାପ୍ରଭୁଙ୍କ ଜମିଜମା ସୁରକ୍ଷା ପ୍ରଭୃତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
କାର୍ଯ୍ୟକାରୀ କରାଯିବ।
ଆଜି ମ୍ୟାନେଜିଂ କମିଟିର ବୈଠକ ଅଛି ଏବଂ ହାଇ ଲେଭେଲ କମିଟି ଯୋଉ ଏସ୍ଓପି କରିଥିଲା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କରିଥିଲା, ତାକୁ ତାରି ଉପରେ ଆଜି ତାଙ୍କର ଆଲୋଚନା ହେଇକି ସେମାନେ ତା ଉପରେ ତାଙ୍କର ମୋହର ଲଗେଇବେ। ସେମାନେ ବାସ୍ତବରେ ସେ ଯୋଉ ଯଦି ସେଥିରେ କିଛି ଆଉ ପରିବର୍ତ୍ତନ ଦରକାର କି ସେ ଯୋଉ ଏସ୍ଓପି ସେମାନେ ପ୍ରପୋଜ କରିଛନ୍ତି ସେ ଏସ୍ଓପି ଠିକ ଅଛି, ସେ ବାବଦରେ ସେମାନେ ଥରେ କରିସାରିକି ସେମାନେ ସରକାରଙ୍କୁ ଦେଲା ପରେ ତାପରେ ସରକାର ତାର ତର୍ଜମା କରିବେ ଏବଂ ନିଷ୍ପତ୍ତି ନେବେ।